Welcome to my channel Subhashree Fantasy World. So ଆଜି ମୁଁ ବହୁତ ବଢ଼ିଆ ଜିନିଷ ଆଣିକି ଆସିଛି। ସୋ ସେଟା କ'ଣ, ଆପଣ ତ ବ୍ୟାନର୍ ଦେଖିକି ଜାଣିଯିବେଣି, ଫ୍ଲିପକାର୍ଟ ହଲ୍। ତ କିଛିଟା ଜୁଏଲାରିଜ୍ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସୋ ବହୁତ ହି ପ୍ରିଟି ଜୁଏଲାରୀ ସେଗୁଡ଼ାକ କହିବାକୁ ଗଲେ। ତ ଏବେ ଦଶହରା, ଦୀପାବଳି ଆସୁଛି, ଆପଣମାନେ ତ ସିଓର ସଜବାଜ ହେଇକି ବାହାରିବେ, ଖାସ୍ କରି ମୋର ଲେଡ଼ିଜ୍ ଯେଉଁମାନେ ଅଛନ୍ତି ଫ୍ୟାମିଲି। ତ ମୁଁ କହିବାକୁ ଚାହିଁବି, ଏତେ ସୁନ୍ଦର ଅଫର୍ରେ ଆପଣଙ୍କୁ ମିଳିବ ଫ୍ଲିପକାର୍ଟରେ। ସେଇଠି ଆପଣ ଏବେ ଯେଉଁ ଗରବା ଆଉ ନବରାତ୍ରି ଫଙ୍କସନ୍ ପାଇଁ ସବୁ ଆପଣମାନେ ଯିବେ ନା, ତ ସେଠି ଆପଣ ପିନ୍ଧିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ମୁଁ କିଛିଟା ଜିନିଷ ଦେଖେଇବି, ବହୁତ ସାରା ସବୁତକ ତ ଦେଖେଇ ପାରୁନି, ତ ଅଳ୍ପ କିଛି ଦେଖେଇବି। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବେ ଭଲ ଲାଗିଲେ, ଆଣ୍ଡ ଲାଇକ୍, କମେଣ୍ଟ ସିଓର ଦେବେ। ଆଣ୍ଡ ଯେଉଁମାନେ ମୋର ଅଲରେଡ଼ି ଅଛନ୍ତି ସବସ୍କ୍ରାଇବର୍, ସେମାନଙ୍କୁ ବହୁତ ହି thank you and please continue କରନ୍ତୁ। ଏବେ ମାନେ ଅକ୍ସିଡାଇଜ୍ ଜୁଏଲାରୀ ବହୁତ ବଢ଼ିଆ ଟ୍ରେଣ୍ଡିଙ୍ଗରେ ଚାଲିଛି। ତ ସମସ୍ତଙ୍କୁ ନା, ମାନେ ମୁଁ ତ ଦେଖୁଛି, ଯାହାକୁ ବି ଅକ୍ସିଡାଇଜ୍ ଜୁଏଲାରୀ ଗୋଟେ କମ୍ବୋ ବନେଇକି ପିନ୍ଧୁଛନ୍ତି, ସେ ଅଫିସ୍ ୱେର୍ ହଉ ୟା ଫିର୍ ଆପଣଙ୍କର ପାର୍ଟି ଫଙ୍କସନ୍ ଘରେ ହେଲା, ସ୍କୁଲ ହେଲା, ସବୁଠି ଯାଉଛନ୍ତି। ଖାସ୍ କରି ଝିଅମାନଙ୍କୁ ତ ବହୁତ ହି ଭଲ ଲାଗୁଛି। ଆମେ ଲେଡ଼ିଜ୍ମାନଙ୍କୁ ଟିକେ ଆମେ ଦେଖିକି ଚାହିଁଲେ କଲେ ହେବ, ବଟ୍ ଭଲ ଲାଗେ ଆକ୍ଚୁଆଲି କହିବାକୁ ଗଲେ, ନା କ'ଣ? ସତ କହୁଛି ନା ନାହିଁ? ତ ମୁଁ ଫର୍ଷ୍ଟ ମୋର ଯେଉଁଟା ଦେଖେଇବି, ମୁଁ ଯେଉଁଟା ଫର୍ଷ୍ଟ ଅର୍ଡ଼ର କରିଥିଲି, ସେଟା ହେଲା ଏଇଟା ଡାର୍କ ଅକ୍ସିଡାଇଜ୍ର ବ୍ରେସଲେଟ୍ ସହିତ ଏଇଟା ଆମର ଦୁଇଟା ଇୟରିଙ୍ଗସ୍ ଆସିବ ରାଉଣ୍ଡ ବାଲା ଆଉ ନେକଲେସ୍ ଆସିବ। ସୋ ଆପଣ ଦେଖନ୍ତୁ, ଏ ଘୁଙ୍ଗୁରୁ ବାଲା ନେକଲେସ୍ଟା ଆଣ୍ଡ ତା'ର ସେମ୍ ମ୍ୟାଚିଂ ଇୟରିଙ୍ଗସ୍ ଆଣ୍ଡ ଏ ଝୁମକା ବାଲା ବ୍ରେସଲେଟ୍। ତ ଏଇଟା ମୋର ସବୁଠୁ ଫର୍ଷ୍ଟ ଅର୍ଡ଼ର ଥିଲା। ଆଉ ଏଇଟା ମାନେ ଆମେ କହିବାକୁ ଗଲେ ଏଇଟା ଡାର୍କ କଲର୍ ରହିବ, ଅକ୍ସିଡାଇଜ୍ର ସବୁଠୁ ଡାର୍କ କଲର୍ଟା ଏଇଟା। ତ ମୁଁ ଏବେ ଟ୍ରାଏ କରିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବହୁତ ଭଲ ଲାଗିବ ଆପଣଙ୍କୁ। ଅକ୍ସିଡାଇଜ୍ ଯେତେକ ଜୁଏଲାରୀ ରହିବ ନା, ଏ ସବୁ ଇଣ୍ଡିଗୋ ଟାଇପ୍ର ଡ୍ରେସ୍ ୟା ଫିର୍ କିଛି ବ୍ଲାକ୍ କଲର୍ ସେ ଆଉ ସିଲଭର ସଲିଡ଼୍ କଲର୍ ଯେତେ ସାରା, ସେଥିରେ ଆପଣଙ୍କୁ ଏଇଟା ବହୁତ ସୁନ୍ଦର ଲାଗିବ। ଡେଫିନେଟଲି କହିବି, ଆପଣମାନେ ଯାଇକି ଫ୍ଲିପକାର୍ଟରୁ ଏଇଟା କିଣନ୍ତୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଚାହିଁଲେ ଆପଣ ଏଟାକୁ ଚାହିଁଲେ ୱାନ୍ ସାଇଡ଼୍ ଆଙ୍କଲେଟ୍ କରିକି ବି ପାଦରେ ପିନ୍ଧିପାରିବେ, ୟା ଫିର୍ ଏମିତି ବ୍ରେସଲେଟ୍ ଷ୍ଟାଇଲ୍ କରିକି ୟାକୁ ଜଷ୍ଟ ଯେତିକି ଆପଣଙ୍କ ଦରକାର ସେତିକି ବନେଇଦେବେ, ହେଇଗଲା। ବହୁତ ସୁନ୍ଦର ଲାଗିବ ଏଇଟା ଆପଣମାନଙ୍କୁ। ସୋ ନେକ୍ସଟ ଆମେ ଯିବା ଆମର lotus jewellery. So this lotus necklace ତ କହିବାକୁ ଗଲେ ମୋ ମନ ଜିଣିଯାଇଛି। ତ ଏଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ଫର୍ଷ୍ଟ ମୁଁ ଏଇଟା କାଢ଼ି ମୁଁ ଏଠି ଫ୍ୟାନ୍ ଅଫ୍ କରି କଥା ହେଉଛି ନା, ତ ମୁଁ ପୁରା ଗରମରେ ଦେଖିପାରୁଥିବେ ମୋତେ ଆପଣମାନେ। ଠିକ୍ ଅଛି, ଚଳିବ। ଟିକେ ପରେ ମୁଁ ପୁଣି ଫ୍ୟାନ୍ ଦେଇଦେବି। ଏଇଟା ଦେଖନ୍ତୁ, ମୁଁ କାଢ଼ି ଦେଇଛି ଏବେ। I Hope ଏଇଟା ମ୍ୟାକ୍ସିମମ୍ ପିପଲ୍ କିଣି ସାରିବେଣି, ବଟ୍ ଯେଉଁମାନେ କିଣି ନାହାନ୍ତି ସେମାନେ ଏଇଟାକୁ ବହୁତ ସୁନ୍ଦର ଦେଖିଦିଅନ୍ତୁ। ଏତେ ସୁନ୍ଦର ଆପଣଙ୍କୁ ନା, ଆଉ ଏଇଟା ଆପଣ ପକେଇଦେଲେ ମାନେ ଏତେ ଏଲିଗେଣ୍ଟ ଲାଗିବ ଆପଣଙ୍କୁ, ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗିବ। ଏଇଟା ଦେଖନ୍ତୁ, ଚାହିଁଲେ ଆପଣ ଏମିତି ଖାଲି ଇୟରିଙ୍ଗସଟା ବି ପିନ୍ଧିକି ଯାଇପାରିବେ ବାହାରକୁ, କଲେଜ ବି ଯାଇପାରିବେ। କିଛି କଲେଜରେ ଅକେଜନ୍ ହେଉଛି ନା, ଆଉ ପିଲାମାନେ ଯିବାକୁ ଚାହୁଁଛ, ତ ଏଇଟା ପିନ୍ଧିକି ଆପଣ ଆରାମସେ ଯାଇପାରିବେ ଆଉ ଏଇଟା ସୁନ୍ଦର ବି ଲାଗିବ।
ମୁଁ ଟାଇମ୍ ହେଉଛି କାହିଁକି ନା ଆଉ ଏଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି।
ଆକ୍ଚୁଆଲି ମୁଁ କହିବି, ୟାର ଯେଉଁ ଲୋଟସ୍ ଡିଜାଇନ୍ ହେଇଛି ଆଉ ସେଥିରେ ଘୁଙ୍ଗୁରୁ ଲାଗିଛି, ବହୁତ ସୁନ୍ଦର ଲାଗିବ ଏଇଟା ଆପଣଙ୍କୁ। ଆପଣମାନେ ଏଇଟା କେଉଁ ଭିତରେ ପିନ୍ଧିପାରିବେ। ମାନେ ମୁଁ କହିବାକୁ ଗଲେ ଅକ୍ସିଡାଇଜ୍ ଜୁଏଲାରୀ ସବୁଥିରେ ପିନ୍ଧି ହେବ। ବାସ୍ ଆମର ଯେତିକି ପାର୍ଟି ୱେୟାର୍ ମାନେ ସାଇନି ଶାଢ଼ୀଜ୍ ଅଛି, ସେଥିରେ କେମିତି ଲାଗିବ ତ ମୁଁ ଆଜି ଯାଏଁ ଟ୍ରାଏ କରିନି। ବଟ୍ ଆମେ ସେଥିରେ ଏଲିଗେଣ୍ଟ ବାଲା ପିନ୍ଧିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏ କରିବାରେ କ'ଣ ଅଛି? ଫ୍ୟାସନ୍ ଆମେ ନିଜେ। ମୁଁ ଏବେ ପାଖରୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏମିତି ଗୋଟେ ରିଙ୍ଗରେ ଲଗା ହେଇଛି। ତ ପିନ୍ଧିଲା ବେଳେ ବାସ୍ କହିବି କେୟାରଫୁଲି ପିନ୍ଧିବେ, ମୋ ଭଳିଆ ଯାହାର ଲମ୍ବା ଚୁଟି ଅଛି ସେମାନେ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, है ନା? ମୋତେ ତ ବହୁତ ଭଲ ଲାଗିଛି ଏଇଟା। ତ ଏବେ ଆମେ ଆମର ଯିବା ନେକ୍ସଟ ଜୁଏଲାରୀ ଯେଉଁଟା ମୁଁ କିଣିଛି, ସେଟା ହେଲା ଯେମିତି ଡାର୍କ ଦେଖେଇଲି, ତାର ଏଇଟା ସିଲଭର କଲର୍ ଆଣ୍ଡ ତା ସାଙ୍ଗରେ ଥିଲା ଏଇ ଲଙ୍ଗ୍ ନେକଲେସ୍। ମୋତେ ଟିକେ ଲଙ୍ଗ୍ ନେକଲେସ୍ ବହୁତ ଭଲ ଲାଗେ ରାଦର ଦେନ୍ ଚୋକର୍ସ। ଆଣ୍ଡ ତା ସାଙ୍ଗରେ ଗୋଟେ କଡ଼ା ଟାଇପ୍, ଲାଇକ୍ ବ୍ରେସଲେଟ୍ ଟାଇପ୍ର ଥିଲା। ସୋ ଅଲ୍ ଟୋଟାଲ୍ ମିଶିକି ଏଇତିକି ଥିଲା। ପ୍ରାଇସ୍ ଆପଣମାନଙ୍କୁ ମୁଁ କହିବି ଏଣ୍ଡରେ କାହାର କେତେ ପ୍ରାଇସ୍। ବହୁତ ସତରେ ମାନେ ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଛି। ମୁଁ ତ ବିଲିଭ୍ ବି କରିପାରୁନି ଯେ ମୋର ଏତେ କମ୍ରେ ନବରାତ୍ରିର ସଜବାଜ ଉଠିଗଲା। ଇଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏମିତି। ଏଇଟା ତାର ଝୁମକା, ଏଇଟା ବ୍ରେସଲେଟ୍, ଏଇଟା ଇୟରିଙ୍ଗସ୍। ଆପଣ ଚାହିଁଲେ ଆହୁରି ସିଲଭର କଲର୍ ୟା ଫିର୍ ଅକ୍ସିଡାଇଜ୍ ଯେଉଁ ବ୍ୟାଙ୍ଗଲ୍ସ ଆସୁଛି, ତାକୁ ଆପଣ ଦେଖିକି କରିପାରିବେ। ଦେଖନ୍ତୁ, ଏଇଟା ଆମର ଉଲେନ୍ର କାମ ହେଇଛି ଏଥିରେ। ଆଉ I think ଏଇଟାକୁ ସେ ଉଲ୍ର କପଡ଼ାରେ ହିଁ ହେଇଛି ବୋଧେ, ସେଥିପାଇଁ ମୁଁ ଉଲେନ୍ କହିଲି। ଯଦି ମୁଁ ଭୁଲ କହୁଛି, I am sorry. ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ସେଟାକୁ କ'ଣ କୁହାଯାଏ ଏଟାକୁ। ଆଣ୍ଡ ତାର ଚୋକର ଟାଇପ୍ର ଅଛି। ତ ମୁଁ ଆକ୍ଚୁଆଲି ପ୍ଲାନ୍ରେ ଅଛି ଏଇଟା ନ ପିନ୍ଧିବାର। ଏଇଟା ନ ପିନ୍ଧିକି ମୁଁ ଆଉ କିଛି ନୂଆ ଜିନିଷ ଦେଖୁଛି, କାହିଁକିନା ଏଇଟା ଲମ୍ବା ଆଉ ଏଇଟା ତା ସାଙ୍ଗେ ଚୋକର, ମୁଁ ଜାଣିନି ସେ ଶାଢ଼ୀରେ ଭଲସେ ଦିଶିବ ୟା ନାହିଁ। ମୁଁ ଫିଫ୍ଥ ଡେ ଦିନ ପିନ୍ଧିବାର ଅଛି ଏଇଟା। ସୋ ପ୍ରୋବ୍ଲେମ୍ ହେଲା କ'ଣ ନା ଚୋକର ମୋତେ ଭଲ ଲାଗେନି। ତାପରେ ଏଟାରେ କ'ଣ ପ୍ରୋବ୍ଲେମ୍ ନା ଏଇଟା ବାନ୍ଧିବା ସିଷ୍ଟମ୍, ତ ବେଶୀ ସମୟ ବାନ୍ଧି ହେଇକି ରହିହେବନି, ଭଲ ଲାଗିବନି ବି। ତ ମୋତେ ଟିକେ କମେଣ୍ଟରେ ସଜେଷ୍ଟ କରନ୍ତୁ କି ମୁଁ କେଉଁଟା ୟା ସାଙ୍ଗରେ ମ୍ୟାଚ୍ କଲା ଭଳିଆ ପିନ୍ଧିବି ୟା ଫିର୍ କିଛି ଡିଫରେଣ୍ଟ ଚେଞ୍ଜ କରିବି। ହଁ, ତ ଏଇଟା ମୋତେ ଏତେ ଖାସ୍ ଲାଗିନି, ବଟ୍ ଆପଣମାନଙ୍କୁ ଭଲ ଲାଗିପାରେ, କାହାର ପସନ୍ଦ କେଉଁଟା। ମୋର ପସନ୍ଦରେ ମୁଁ ଏଇଟା ଦେଖିକି ବ୍ଲାକ୍ ମଗେଇଲି, କାହିଁକିନା କମ୍ ପଇସା ଥିଲା, ଡିଫରେଣ୍ଟ ଡିଫରେଣ୍ଟର ପିନ୍ଧିକି ଯିବାର ଥାଏ ଷ୍ଟାଇଲ୍ ମାରିବା ପାଇଁ, ଆଉ ମଗେଇଦେଲି। ବଟ୍ ଏଇଟା ମାନେ ଅଲଗା ଅଲଗାରେ ପିନ୍ଧିଲେ ଭଲ ଲାଗିବ। ମୋତେ କାହିଁ ଲାଗୁଛି କି ଏକାଠି ପିନ୍ଧିଲେ ଭଲ ଲାଗିବନି। ସୋ ନେକ୍ସଟ ଆମେ ଯିବା ଆମର ମଲ୍ଟି କଲର୍ ଗୋଟେ, ମାନେ ଆପଣ ଚାହିଁଲେ ସବୁଥିରେ ପିନ୍ଧିପାରିବେ। ଏଇଟା ମୋତେ ବହୁତ ପ୍ୟାରା ଲାଗିଲା, ବହୁତ ପ୍ୟାରା ଲାଗୁଛି। ସୋ ଏଇଟା ଆପଣ ଚାହିଁଲେ ସବୁ ମାନେ ସବୁଥିରେ ପିନ୍ଧି ହେବ ନା। ମୁଁ ଆଣିଲା ବେଳେ ହିଁ ଏଇଠି ଗୋଟେ ଘୁଙ୍ଗୁର ନଥିଲା, ବଟ୍ ଚଳିବ। ମାନେ ମୁଁ ଯେମିତି ପ୍ରାଇସ୍ କହୁଛି ନା, ସେଇ ପ୍ରାଇସ୍ରେ ଯଦି ଗୋଟେ ଘୁଙ୍ଗୁର ନାହିଁ ତ it's okay, fine, ଚଳିବ। ଇୟରିଙ୍ଗସ୍ ଦେଇଥିଲା ଗ୍ରୀନ୍ କଲର୍ର। ଦେଖିପାରୁଥିବେ ଆପଣ ମଲ୍ଟି କଲର୍ଟା କେତେ ଭଲ ଲାଗୁଛି। ଆପଣ ଏଇଟା ଚାହିଁଲେ ଏମିତି ଚୋକ୍ କରିକି ପିନ୍ଧିପାରିବେ ୟା ଫିର୍ ଟିକେ ତଳକୁ ରଖିଲେ ପିନ୍ଧିଲେ ଚଳିବ। ଏ ଡ୍ରେସ୍ରେ ନାହିଁ, ଯେଉଁଥିରେ ଆପଣଙ୍କ ଡିପ୍ ନେକ୍ ଥିବ ସେଥିରେ ଆପଣ ଏଇଟା ପିନ୍ଧନ୍ତୁ, ଭଲ ଲାଗିବ ଆପଣଙ୍କୁ। ଏଇଟା ହେଇଛି ନା ସୁନ୍ଦର?
ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ କହିବି।
ଚୁଟି ଲମ୍ବା ରଖିକି ଏସବୁ ଜୁଏଲାରୀ ଟ୍ରାଏ କରିବା बस की बात नहीं ଆକ୍ଚୁଆଲି, ମାନେ ମୁଁ ଏଇଟା କହିବାକୁ ଚାହୁଁଛି। ତ ଏବେ ସବୁଠୁ ଲାଷ୍ଟ, ମୋତେ ଆକ୍ଚୁଆଲି ମୁଁ ଯେତିକି ଅର୍ଡ଼ର କରିଥିଲି ତା ଭିତରେ ସବୁଠୁ ଭଲ ଲାଗିଛି ମୋତେ ଏଇଟା। ତ ସେଟା ହେଲା ଏଇ ଝୁମକା। ସୋ ଏଇଟା ନା, ମାନେ ମୁଁ କେମିତି କହିବି, ମାନେ ମୋର ଯେଉଁ କ'ଣ କହନି, ହାର୍ଟକୁ ଟଚ୍ କରିଗଲା ଆକ୍ଚୁଆଲି। ଆଉ ପ୍ରାଇସ୍ ବି ସେତେ ବେଶୀ ନୁହେଁ। ଆଉ ଏଇଟା ମାନେ ଏତେ ହାଲକା ବି ଲାଗୁଛି ନା, ବହୁତ ହାଲକା ହେଇଛି, ବେଶୀ ଭାରି ନୁହେଁ, ବଟ୍ ଦେଖାଯାଉଛି ଭାରି ଭଳିଆ, କିନ୍ତୁ ଜମା ବି ଭାରି ନୁହେଁ ଏଇଟା। ତ ଦେଖନ୍ତୁ, ଚୁଟିକୁ ଇଗ୍ନୋର କରିବେ, ଚୁଟି ଖରାପ ହେଇଗଲାଣି ମୋର। ସୋ ଦେଖିଦିଅନ୍ତୁ ତାର ନେକଲେସ୍ ମୁଁ ଦେଖେଇ ଦେଉଛି। ସରି, ନେକଲେସ୍ ଭୁଲି ଯାଇଛି। ଆକ୍ଚୁଆଲି ମୋତେ ଇୟରିଙ୍ଗସଟା ଏତେ ଭଲ ଲାଗିଛି ନା, ମାନେ ମୁଁ ବହୁତ ଖୁସି ହେଇଯାଇଛି ଇୟରିଙ୍ଗସକୁ ଦେଖିକି। ଆଉ ଏଇଟା ହେଲା ତାର ନେକଲେସ୍। ଏଇଟା ସେମିତି ସେମ୍ ଗଳେଇ କୁଆଡ଼େ। ତ ତା ସାଙ୍ଗେ ମ୍ୟାଚ୍ କରିକି ମୁଁ ଏଇ ଦୁଇଟା କଫ୍ ବ୍ରେସଲେଟ୍ ମଗେଇଛି, ଯେଉଁଟା ମୋ ଇନଷ୍ଟାଗ୍ରାମରେ ଅଛି ପେଜ୍ରେ। ତ ଭଲ ଲାଗିବ ବୋଲି, ଆକ୍ଚୁଆଲି ସବୁଥିରେ ମ୍ୟାକ୍ସିମମ୍ ଭଲ ଲାଗିବ ବୋଲି କଫ୍ ବ୍ରେସଲେଟ୍ ମଗେଇଛି। ମାନେ ଆଉ ଏତେ ସିଲଭର ଚୁଡ଼ି ଉଡ଼ି ପିନ୍ଧିବାର ନାହିଁ, ଡାଇରେକ୍ଟ କଫ୍ ବ୍ରେସଲେଟ୍ରେ ମ୍ୟାଚ୍ କର, ବାସ୍ ସରିଲା। ଭରା ଭରା ବି ଲାଗିଲା ହାତ। ଆପଣ ଚାହିଁଲେ ଗୋଟେ ହାତରେ ଦୁଇଟା ପିନ୍ଧନ୍ତୁ, ଗୋଟେ ହାତରେ ଗୋଟେ ଗୋଟେ କରି ପିନ୍ଧନ୍ତୁ। ଇନଷ୍ଟାଗ୍ରାମରେ ମୋର ଅଛି ୟାର ଲିଙ୍କ, ଇନଷ୍ଟାଗ୍ରାମ ପେଜ୍ ଆକାଉଣ୍ଟ କିଏ ଦେଇଥିଲେ, ଭଲ ଲାଗିଥିଲା ମୋତେ ବୋଲି ମୁଁ କହିଥିଲି, ତ ଆସିଥିଲା। ଏଇଟା ଦେଖନ୍ତୁ, ଭଲ ଲାଗିବ। ତ ମୁଁ ଏତିକି କହିବି କି ହଁ, ଇନଷ୍ଟାଗ୍ରାମର ବି କିଛିଟା ମୁଁ ବନେଇବାକୁ ଯାଉଛି କି ଯାହା ମୋତେ ଇନଷ୍ଟାଗ୍ରାମ ତରଫରୁ ଆସିଛି, ମୁଁ ତାକୁ ବି ବନେଇବି ଗୋଟେ ଦିନ ଭିଡ଼ିଓ, ଗୋଟେ ବ୍ଲଗ୍ କରିବି ତା ପାଇଁ। ତ ଦେଖନ୍ତୁ, ଏଇ ସବୁ ଜିନିଷରେ ଏଇ ଚୁଡ଼ିଟା ମ୍ୟାଚ୍ କରିବ, ରାଇଟ୍? ସେଥିପାଇଁ ମୁଁ ଏଇ କଫ୍ ବ୍ରେସଲେଟ୍ଟା ମଗେଇଥିଲି। ତ ଆସିଥିଲା, ଯାହା ହଉ, ବହୁତ ଭଲ ଲାଗିଲା।
ଏବେ ଦେଖିବା ଆମେ ୟାର ପ୍ରାଇସ୍ ସବୁ। ମୁଁ ୟାର ସବୁତକ ଗୋଟେ ଗୋଟେ କରିକି ପ୍ରାଇସ୍ ଆପଣମାନଙ୍କୁ ଜଣାଉଛି। ଏ ସେଟ୍ଟା ଥିଲା 135 କଷ୍ଟରେ, ଲୋଟସ୍ ସେଟ୍ଟା ଥିଲା 165 କଷ୍ଟରେ। ବହୁତ ସୁନ୍ଦର। ଏ ଦୁଇଟା ଯାକ ସେଟ୍ କମ୍ବୋରେ ଆକ୍ଚୁଆଲି ଥିଲା, ତ ଏଇଟା ମିଳିଥିଲା ମୋତେ 205 ମିଶିକି ଦୁଇଟା ଯାକ। ମୁଁ କହି ରଖୁଛି, ସବୁଠୁ ବ୍ୟୁଟିଫୁଲ୍ ସେଟ୍ ଥିଲା ମୋର ଏଇଟା 205ରେ, ଆଉ ଏଇଟା ଥିଲା 199 ରୁପିଜ୍ରେ। ବହୁତ ସୁନ୍ଦର ହେଇଛି, ନିଶ୍ଚୟ ଭାବେ ଫ୍ଲିପକାର୍ଟରୁ କିଣିବେ। ଆଉ ଏବେ ମୋର ଟିକେ ସେଲ୍ଫି ଦେଖନ୍ତୁ।
ଆଜି ପାଇଁ ହଲ୍ ଭିଡ଼ିଓ ଏତିକି ହିଁ ରହିଲା, ଏଇଥିରେ ହିଁ ମୁଁ ଷ୍ଟପ୍ କରୁଛି। ତ ମୋତେ କେମିତି ଲାଗିଲା ଆପଣମାନେ କହିବେ, ଆଉ ପ୍ରାଇସ୍ ଦେଖିବେ, ଚେକ୍ କରିବେ। ଯଦି ଆପଣଙ୍କୁ ପ୍ରାଇସ୍ଟା ଭଲ ଲାଗୁଛି, ଠିକ୍ ଲାଗୁଛି ଆପଣଙ୍କୁ କିଣିବା ପାଇଁ, ତ ନିଶ୍ଚୟ ପରଚେଜ୍ କରନ୍ତୁ। ଆଉ ବେଶୀ ଟାଇମ୍ ବି ନିଏନି ଡେଲିଭରି ପାଇଁ, ବହୁତ ଜଲ୍ଦି ଆସିଯାଇଥିଲା ମୋତେ। ତ ମୋଷ୍ଟଲି I think 3 ଦିନ ଭିତରେ ଆସିଯାଇଥିଲା ମୋର। 3 ଦିନ ବି ନୁହେଁ ବୋଧେ, ଏମିତି ଏଇ ଟାଇପ୍ର, ବଟ୍ 3 ଦିନ ଭିତରେ ପଳେଇ ଆସିଥିଲା ମୋତେ। ତ ସବୁତକ ଆସିଯାଇଥିଲା। ମୁଁ ଏକାବେଳେ ଅର୍ଡ଼ର ଦେଇଥିଲି ଆଉ ସବୁତକ ଗୋଟେ ଥରେ ଆସିଯାଇଥିଲା, ଥର ଥରିକି ବି ଆସିନି। ତ ମୁଁ ଭାରି ଖୁସି ହେଇଯାଇଥିଲି କି ଏତେ ଜଲ୍ଦି ପଳେଇ ଆସିଲା, ନବରାତ୍ରି ପୂର୍ବରୁ ଆସିଗଲା। ତ ଯାହା ହଉ, ମୋ ପାଇଁ ତ ଭାରି ବଢ଼ିଆ ହେଇଗଲା। ତ ଆମର ଏଇଠି ନବରାତ୍ରିରେ କିଛିଟା ଫଙ୍କସନ୍ କରାଯାଏ ସୋସାଇଟିରେ, ତ ସେଇଥିପାଇଁ ଏତେ କମ୍ରେ ହିଁ କିଣିକି ପିନ୍ଧିକି ସାରିବାଟା ମୋ ପାଇଁ ମୋତେ ଭଲ ଲାଗେ। ହେଭି ହେଭି କିଣିକି ରଖିକି ତାକୁ ପିନ୍ଧିବା, ତାପରେ ସବୁବେଳେ କେଉଁ ପିନ୍ଧି ହେଉଛି? ମାନେ ଏକ ତ ଘରେ କାମ କର, ଅଫିସ୍ କାମ କର, ପୁଣି ତାପରେ ଏତେ ସଜବାଜ ହେଇକି ହେଭି ଜୁଏଲାରୀ ପିନ୍ଧିକି ବାହାରକୁ ବାହାରିବାଟା ମୁସ୍କିଲ। ତ ଏତେ ହାଲକା ଜୁଏଲାରୀ ମୋତେ ପସନ୍ଦ। ମୁଁ ଆଗରୁ ବି ଆପଣଙ୍କୁ କହିଛି, ମୋତେ ହାଲକା ଜୁଏଲାରୀ ପସନ୍ଦ। ଓକେ, ତ ମୁଁ ବେଶୀ ଲମ୍ବା କରିବିନି ଆଉ ଆପଣଙ୍କର ସମୟ ନେବିନି।
ତ ମୋତେ ଦେଖିକି କହିବେ। ଆପଣମାନେ ସେୟାର କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କମେଣ୍ଟ ନିଶ୍ଚୟ ଦେବେ। ଆଣ୍ଡ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ବେଲ୍ଟା ଅଛି ତାକୁ ଟିଙ୍ଗ ଟଙ୍ଗ କରିଦିଅନ୍ତୁ, ଆଉ ଆପଣମାନେ ମୋର ନୂଆ ବ୍ଲଗ୍ ଯାହା ବି ଆସିବ ତା'ର ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ ମୁଁ ରହୁଛି। ବହୁତ ହି ଧନ୍ୟବାଦ, thank you so much ଆପଣମାନେ ମୋର ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଣ୍ଡ କେଉଁଠି ଭୁଲ ହେଲା, କେଉଁଠି ଆପଣଙ୍କୁ କ'ଣ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୁଁ ବାର ବାର କହୁଛି, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ଟାଟା, ନମସ୍କାର।